ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା। ଶୁଭ ସକାଳ। ମୁଁ ପୂର୍ଣ୍ଣିମା, ମୋର ଆଉ ଗୋଟିଏ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆପଣମାନେ କେମିତି ଅଛନ୍ତି? ଭଲ ଅଛି। ମହାପ୍ରଭୁ ସମସ୍ତଙ୍କୁ ଭଲରେ ରଖିଥାନ୍ତୁ, ଖୁସିରେ ରଖିଥାନ୍ତୁ, ନିରୋଗୀ ରଖିଥାନ୍ତୁ। ଆଜିର ଦିନଟି ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ, ଶୁଭରେ ଶୁଭରେ କଟୁ। ତ ଆଜି ହେଉଛି ଚୈତ୍ର ମଙ୍ଗଳବାର, ଶେଷ ମଙ୍ଗଳବାର ଆଜି। ଆଉ 2-3 ଦିନ ଗଲେ ପୂର୍ଣ୍ଣମୀ ହେଇଯିବ। ତ ଆଜି ମଙ୍ଗଳବାର ଉପାସ। ମୁଣ୍ଡ ଫୁଣ୍ଡ ସଫା କରିକି, ମୁଣ୍ଡ ସଫା କରିକି ନଈରେ ମୁଁ ଗାଧେଇକି ପଳେଇ ଆସିଲିଣି। ମିଲି ବି ଗାଧୁଆ ପାଧୁଆ ସରିଲାଣି, ସକାଳୁ ସବୁ କାମ ସାରିକିରି। ସାଙ୍ଗମାନେ, ଆଜି ତ ମଙ୍ଗଳବାର, ସବୁ ମଙ୍ଗଳବାର ଭଳିଆ ମିଲି ଆଜି ମାଳ ଗୁନ୍ଥି ଦେଉଛି ମାଆଙ୍କ ପାଇଁକା। ଆଉ ମୁଁ ତ ସାଙ୍ଗମାନେ, ଏବେ ଘର ଦିଅଁ ସବୁ ପୂଜା ସରିଲେ। ଆମର ମା ମଙ୍ଗଳା ଅଛନ୍ତି ଘରେ, ତ ସେଥିପାଇଁ ଧୂପ, ଦୀପ, ଝୁଣା ସବୁ ମଙ୍ଗଳବାର ଦେଇକି ଆମେ ହିଁ ପୂଜା କରୁ। ଭୋଗରାଗ ସବୁ ସରିଲା। ମୁଁ ଟିକେ ପ୍ରାର୍ଥନା କରିବି। ପ୍ରାର୍ଥନା ସରିଲେ ପୁଣି ଦିଅଙ୍କ ପାଖକୁ ଯିବୁ, ସେଠି ପୂଜା କରିବାକୁ। ପୁଣି ରୋଷେଇବାସ ସବୁ କିଛି ଅଛି। କ'ଣ କରୁଛୁ?
ଏଇ ପରଟା କରିଦେଉଛି ଆଉ। ମୁଁ ତ ଜଳଖିଆ ଉପାସ, ମୁଁ ତ ଭାତ ଖାଏନି। ଆଉ ତମେ ଭାତ ଖାଇବ?
ନାଇଁ, ଭାତ କାହିଁ ଖାଇବି? ଜଳଖିଆ ଯାଇ ତ ପରଟା କରୁଛୁ, ପରଟା ଖାଇବି, ଭାତ କାହିଁ ଖାଇବି?
ନା, ପରଟା ଅଛି, ତମେ 4ଟା ବେଳକୁ ଖାଇବ। ମୁଁ ଏଇନା ଅରୁଆ ରାନ୍ଧିଦେବି, ତମେ ବାବା ଖାଇବ ନହେଲେ। ଆଉ ଟିକେ ଖାଲି ଚୁଲିଟା ଲଗେଇଦେଲେ ମୁଁ ଚୁଲିରେ ତରକାରୀ କରିବି। ଖାଲି ପରଟାଟା ଏଇଠି କରିଦେଉଛି।
ବେଲି ଦେବି ନା ସେକିଦେବି? ବେଲୁନୁ, ମୁଁ ସେକୁଛି। ଗରମ ହେଉଛି। ଆଳୁ ପୋଟଳ ତରକାରୀ ହେବ।
ହଁ, ପୋଟଳ ସଡ଼ିଯିବ, ପାଚିଯିବ ତ ଖରାଦିନ।
ହଁ।
କାଲିର କ୍ଷୀର ଅଛି, କ'ଣ କରିବା?
ସିମିଆ କରିଦେବା।
ସିମେଇ ପ୍ୟାକେଟ୍?
ମୁଁ ଆଣିଦେବି ସିମେଇ।
ଏଇଠି ଛକ ଦୋକାନ।
ହଁ, ବାବାଙ୍କୁ କହୁନୁ ନହେଲେ ଆଣିବେ। ମୁଁ ଛକ ଦୋକାନ ବିକା ହେଉଛି, ମୁଁ ଆଣିଦେବି।
ଫୋନ୍ କଲି ବା ସେଇଥିପାଇଁ ଯେ ବାବା ଫୋନ୍
ହଁ, ନହେଲେ ମୁଁ ଯାଇକି ଘିନି ଆଣିବି ଛକ ଦୋକାନ।
ହଉ। ଅରୁଆ ଖାଇଦିଅ, 4ଟା ବେଳକୁ ପରଟା ଖାଇବ।
ଛିଟିକିବ ତେଲ ତ?
ନା।
ଆଜି ଆମର ମିଲି ଚାରିକୁଣିଆ ପରଟା କରୁଛି। ଭିତରେ ତେଲ ଦେଇକି ଚାରିକୁଣିଆ ପରଟା ଏମିତି ପୁରା ନିମିକି ଭଳିଆ ଛାଡ଼ିବ। ସାଙ୍ଗମାନେ, ଏଠି ପରଟା କରୁ କରୁ ମିଲିର ମୋର ଝାଳରେ ବୁଡ଼ିଗଲାଣି। ସେ ବେଲି ଦେଲା, ମୁଁ ସେକିଦେଲି। ରେଡ଼ି ହେଇଗଲା। ଏବେ ରେଡ଼ି ହେଇଗଲା ପରଟା। ପରଟା ଆଉ ଆଳୁ ପୋଟଳ ତରକାରୀ ହେବ, ଅରୁଆ ଭାତ ହେବ ତାଙ୍କ ପାଇଁକା। ଆଜି କାହିଁକି ଶୁଖିଲା ଦେଖାଯାଉଛି। ତ ସାଙ୍ଗମାନେ, ପରଟା ତ ହେଇଗଲା, ଆଉ ଏବେ ଆଳୁ ପୋଟଳ ତରକାରୀ ହେଉଛି। ପୋଟଳ ତରକାରୀ ଆଜି ହେବ। ପୋଟଳ ଏଇଠି ଭଜା ହେବା ପାଇଁ ବସିଛି। ଇଏ ହେଉଛି ଆଳୁ, ଆଉ ଇଏ ଇଏ ଆଉ ଇଏ ହେଉଛି ବଟା ମସଲା, ଅଦା, ଟମାଟୋ, ଜିରା, କଞ୍ଚା ଲଙ୍କା। ଆଉ ଇଏ ହେଉଛି ମସଲା ମସଲି, ବିନା ପିଆଜ ରସୁଣର ଆମର ଯେଉଁ ସାଧା ମସଲା ସବୁ ଅଲଗା ରହୁଛି। ଲୁଣ, ହଳଦୀ ଡବା, ହେଙ୍ଗୁ, ତେଜପତ୍ର, ଜିରା ମସଲା ପାଉଡ଼ର ମସଲା ସବୁ। ଆଳୁ ପୋଟଳ ତରକାରୀ ହେବ ଆଜି। କ୍ଷୀରଦିଆ ଆଳୁ ପୋଟଳ ତରକାରୀ ହେବ। ଏଇଠି କ୍ଷୀର ଅଛି। ଆଉ ମିଲି ଏଇଠି ମୋତେ ଅଳତା ଲଗେଇ ଦେଉଛି।
ଯିବିନି, ଗୋରୁ ଗାଈ ବାନ୍ଧୁନ, ମୁଁ ଆଉ କାହିଁକି ଏମିତି ପିନ୍ଧିକି ଯାଇଛି ଗୋରୁ ଗାଈ।
ଆଉ ତୁ ଯାଉନୁ, ଲୁଗାପଟା ପିନ୍ଧିକି ଆସେ, ଯିବ ଦିହ।
ସେଥିରେ ଖାଲି ଚିତା ପଇସା।
ମୁଁ ଟିକେ ତରକାରୀ କରିଦେଉଛି, ଏକୁଟିଆ ସେ ହଇରାଣ ହବ।
ମୁଁ କହିଲି ତୁ ତ
ହଉ, ସେ ପକେଇ ଦେଇଛି, ପକେଇ ଦେଇଛି, ଭଲ ନା। ଯିବ ପୂଜା କରିଦେଇ ଆସିବ। 11ଟା ବାଜିଲାଣି, ଯାଅ ପୂଜା କରିଦେଇକି ଆସ।
କଲେ ଯିବ।
ହଁ।
ଆଉ ମୁଁ ତ ଦେଇ ଦେଇଛି ତମକୁ ସବୁ ଯୋଗେଇକି, ତରକାରୀ ବସେଇବା, ଆସିବ ଆଉ।
ହଁ, ହଉ ଯା, ମୁଁ ତରକାରୀ କରିକି ଯାଉଛି। ଆଉ ତରକାରୀ ବସେଇ ଦେଇକି ଯିବି। ତ ଯାଇକି ତମେ ଦିଅଙ୍କ ପାଖରେ ସବୁ ଫୁଲ ଫୁଲ ଦିଆ ଦି କରି ଯୋଗାଡ଼ ଯୋଗାଡ଼ି କରିକି। ନାଇଁ, ତମେ ଯାଅ, ମୁଁ କରୁଛି। ତ ସାଙ୍ଗମାନେ, ମିଲି ଏବେ ଫୋନ୍ କଲାଣି, ଯିବା ମାଙ୍କ ପାଖକୁ। ପୂଜା ହେଲାଣି, ମୁଣ୍ଡିଆଟେ ମାରିଦେଇକି ଆସିବା ମାଙ୍କ ପାଖରେ। ମିଲି ଯାଇଛି ବା, ମୁଁ ରୋଷେଇ କରୁଛି। ଏଇ ପେଷ୍ଟ ମାରିଛି, ପେଷ୍ଟ ମାରିଛି, ତେଲ ପଡ଼ିଗଲା। ହେଇ ଗୋଡ଼ରେ ଟିକେ ମସଲା ଛିଟିକି ପଡ଼ିଗଲା।
ବଜା। ଦିଅଙ୍କ ପାଖରେ ବଜାଉଛ, ସେମିତି ରଙ୍ଗ ଢଙ୍ଗ କାହିଁ ହଉଛ? ଗୋଡ଼କୁ ଟେକି ଗୋଡ଼।
ଆଜ୍ଞା, କାନ କଣ ହେଇଯାଉଛି?
ଭୋଗ ତ ସଇଲେ।
ହ୍ୟାଲୋ, ହାତ
ଇଏ କରୁନୁ।
କ'ଣ?
ବାବା, ଗୋଟେ ଇଏ କରିଦେ ଆଉ ଉପରକୁ ଟାଙ୍ଗେ। ଆର କ'ଣ କୁକୁର ହଉଛି?
ବାବା, ଜରି ଗୁଡ଼ାକ ଇଏ ସବୁ।
ତାଙ୍କ ଘରେ ନେଇଯା, ଗୋଟେ ଦେଇ ଆସିବ।
ହଁ, ମାଇକି ବାଡ଼େଇବ। ଟୁଣ୍ଟୁଲି ଏବେକୁ ଏବେ ବାହାରିବ, କାଲି ହେଲାଣି। ଆଉ ପୂଜା ତ ସରିଲାଣି, ମୁଣ୍ଡିଆ ମାରିଲି, ମୁଁ ଯାଉଛି। ତମେ ବଟା ବଟା ନେଇକି ଆସ ହେଲା। ହଁ, ତରକାରୀ ବସେଇକି ଆସିଛି ପରା। କ'ଣ ଆଇଲାଣି ତ ସାଙ୍ଗମାନେ, ପୂଜା ସରିଲା, ମୁଣ୍ଡିଆ ମାରି ସିନ୍ଦୁର କ'ଣ ଲଗେଇକି ଆସିଲି। ଭୋଗ ପିଠା ଗୋଟେ ଖାଇ ଖାଇ ଯାଉଛି। ତ ସାଙ୍ଗମାନେ, ମିଲି ଫୋନ୍ କଲା, ମୁଁ ତରକାରୀ ବସେଇ ଦେଇକି ଯାଇଥିଲି ଦିଅଁଠି, ମୁଣ୍ଡିଆ ମାରିକି ଆସିଲି। ଏବେ ତରକାରୀ ହେଇଗଲାଣି, ଅରୁଆ ଭାତ ରନ୍ଧା ହେବ। ଏଇଠି ହେଇଗଲା ଆମର କ୍ଷୀରଦିଆ ଆଳୁ ପୋଟଳ ରସା। ମୁଁ ସର୍ଟ ଭିଡ଼ିଓରେ ଛାଡ଼ିବି, ଆପଣମାନେ ଦେଖିଦେବେ ରେସିପିଟା। ଏମିତି କରି ଖାଇବେ ଓଷା ଉପାସମାନଙ୍କରେ, ବହୁତ ବଢ଼ିଆ ଟେଷ୍ଟି ଲାଗିବ। ଯେମିତି ପନିର ପକେଇ ଆଳୁ ପୋଟଳ କରୁଛନ୍ତି, ସେମିତି ଲାଷ୍ଟରେ କ୍ଷୀର ଦେଇକି ଏମିତି କରିବେ। ଆଉ
ଭାତ ଖାଇବ ନା ପିଠା ରୁଟି ୟାକୁ ସବୁ ଖାଇବ? କ'ଣ ଖାଇବ?
ଉଷୁନା ରାନ୍ଧିବୁ?
ମୁଁ ସେଇ କଥା କହୁଥିଲି, ଉଷୁନା ବସେଇ ଦେଇଥାନ୍ତି।
ହଁ, ଉଷୁନା ବସେଇ ଦେ। ପରଟା ତ ହେଇଛି, ପିଠା ରୁଟି ସବୁ ଖାଇଦେବା। ଆଉ କାହିଁ ଅରୁଆ ଭାତ ରାନ୍ଧିବୁ?
ଆମେ ଆଜି ଟିକେ ରଖିଦେବା ତମ
ପଣା ସଂକ୍ରାନ୍ତି ଆସୁଛି, ପଣାକୁ ଅରୁଆ ଚାଉଳ ଅରୁଆ ଭାତ ରନ୍ଧା ହେବ ପଣା ସଂକ୍ରାନ୍ତି ଥାଉ।
ବାବା ଆସିବେ, ବାବାଙ୍କ ପାଇଁ ଟିକେ, ତମ ପୁଅ ପାଇଁ ଟିକେ।
ହଁ, ସିଏ କୋଉ ପିଇବେ ବାବା? ଟିକେ ନାକୁ ରଖିଥା, ବେଶୀ ନୁହଁ, ଅଳ୍ପ ଟିକେ ରଖିଥା, ଖାଲି ଭୋଗ ପାଇବା ପାଇଁକା।
ଆଉ ଟିକେ ନେଇଯା।
ମୋର ସେତିକି ହବ, ମୋତେ ଦେନା ବେଶୀ। ଭୋଗ ନା ରଖିଲୁ?
ଥିବା।
ହଁ, ତାଙ୍କୁ ଟିକେ ଟିକେ ଭୋଗ ରଖିଦେ। ମିଲି ଯେଉଁ ଦିନଠୁ ଆମର ପଣା କଲାଣି ସାଙ୍ଗମାନେ, ଆମ ପଣା ବଢ଼ିଆ ଲାଗୁଛି। ତା ଦେହରେ ଭଲ ବାଗରେ ସବୁ ମରିଚ ଫରିଚ ଦେଇ କରୁଛି। ଆଉ ସେ ମରିଚ ଫରିଚ ଦେଇ କରନ୍ତିନି ଯେ ବାଗ ଲାଗେନି ଜମା। ସାଙ୍ଗମାନେ, ଭୋଗରାଗ ସରିଲା, ତରକାରୀ ସରିଲା, ଏବେ ଉଷୁନା ଭାତ ମୁଁ ବସେଇ ଦେଇଛି। ଆଣି ଦେଇ ସାରିଲାଣି, ଭାତ ବସିଯାଇଛି ଏଠି। ପକେଇଦେବା ଚାଉଳ, ଭାତ ରାନ୍ଧିଦେବା। ଉଷୁନା ଭାତ ରାନ୍ଧିଲେ ସେ ବାପ ପୁଅ ଖାଇବେ, ଆମେ ମା ଝିଅ ପିଠା ତରକାରୀ ଖାଇବୁ। ତରକାରୀ ଆମର ହେଇଛି ଆମ ପାଇଁ, ସାନ ମା ଘର ଦେଇଛନ୍ତି ପିଠା ଆଉ ଡାଲମା। ତ ପୁଅ ଆସିଲେ ଖାଇବ ଆଉ ନା, ପୁଅ ଆସିଲେ ଖାଇବ। ବାବା ବି ତାର କାମ କରିବାକୁ ଯାଇଛନ୍ତି, ସେମାନେ ସବୁ ଆସିଲେ ଖାଇବେ। ଆମକୁ ଭୋକ ହେଲେ ଆମେ ମା ଝିଅ ଖାଇଦେବୁ। ଆଁ ନାଇଁ, ମୁଁ ଏଇଲେ ଖାଇନି, ଏକାଳେ ସାଙ୍ଗ ହେଇ ଖାଇବା। ହଁ, ମୋବାଇଲରେ ପଣା ପିଇଲି, ଆଉ ଭୋକ ହବ କୋଉଠି? ଆଉ ଟିକେ ଯାଉ, ସାଙ୍ଗ ହେଇକି ଦୁଇ ଜଣ ଯାକ ଖାଇବା ଏକାଥରକେ। ଆଉ ଆଜି କାହିଁ ମୋ ମୁହଁଟା ଖାଲି ହାଲିଆ ହାଲିଆ ଦେଖାଯାଉଛି।
ବୋଉ।
ହୁଁ।
କହୁଥିଲ ଗୋଟେ ପାଳି କରିବାକୁ ଚୁଡ଼ା ଘଷା ଡାଲମା କହୁଥିଲ। ଆଉ ଘରେ ତ ହଉଛି ପଣସ କଠା ଅଛି, କଦଳୀ ଅଛି, ଆଉ ଚୁଡ଼ା ତ ଘରେ ଅଛି, ଗୁଡ଼ ବି ଘରେ, ଗୋଲମରିଚ ବି ଘରେ ଅଛି। ଆଜି କରିବା ଚୁଡ଼ା ଘଷା ଡାଲମା ରାତିକି।
ପରଟା ଏତକ କରିକି ଥୋଉଛୁ, କିଏ ଖାଇବ? ହେଲେ ଭାତ ବସେ, ବାପ ପୁଅ ଖାଇବେ। ପରଟା ଏତକ ଅଛି, ଆମେ କ'ଣ ସବୁ ଖାଇଦେବା କି?
ନା।
ଏଇଲେ ଖାଇବା, ରାତିକି ଖାଇବା। ଚୁଡ଼ା ଘଷା ଡାଲମା କରିବା ପଣାକୁ।
ହଉ ହଉ।
ପଣା ସଂକ୍ରାନ୍ତି ଦିନ ରାତି ବେଳା ଚୁଡ଼ା କରିବା, ଆଉ ଦିନ ବେଳା ଖେଚେଡ଼ି ଡାଲମା କରିବା ଆଉ।
ହଉ ହଉ।
ଦେଖ, ମୁଁ କୁଆଡ଼େ ରହୁଛି କି ନ, ମୁଁ ରହୁଛି ନ ରହୁଛି, କୁଆଡ଼େ ଯାଉଛି ବୁଲିବାକୁ।
ହଁ, ପଣାକୁ ଯିବ ନାନୀଙ୍କ ଘରକୁ, ନାନୀଙ୍କ ଘରକୁ ଯିବ।
ଦେଖିବା କୁଆଡ଼େ ଯାଉଛି, ଯୁଆଡ଼େ ମନ ହବ। ମୋର ଗୋଟେ କଥା ନାହିଁ, ମନ ଯୁଆଡ଼େ ଅନୁକୂଳ ସିଆଡ଼େ।
ଦକ୍ଷିଣକାଳୀଙ୍କଠି ହୋଇଟି ପଟୁଆ।
ହଁ, ଦକ୍ଷିଣକାଳୀଙ୍କ ସେଇ ମଝି ମଝିଆ ଗୋଟେ ଜାଗାରେ ହୁଏ ପଟୁଆ।
ମୁଁ ଏଇ ବର୍ଷ ଯିବି ଏଇଠି କୋଉଠି ଗୋଟେ ପଟୁଆ, ତମ ପୁଅଙ୍କୁ କହିକି।
ପଟୁଆ ନୁହଁ, ପାଟୁଆ, ନିଆଁ ପାଟୁଆ।
ନିଆଁ ପାଟୁଆ, ଆମର ସେଇଟା ଝାମୁ କୁହନ୍ତି।
ହୁଁ, ଝାମୁ ପଡ଼ିବା, ଝାମୁ ପାଟୁଆ କହନ୍ତି, ଯୋଉ ଗଡ଼ା ପାଟୁଆ, ନିଆଁ ପାଟୁଆ, ସେଇଥିପାଇଁ କହନ୍ତି। ଫୋଡ଼ା ପାଟୁଆ ଅଛି, ଆମେ ଯିବା ଫୋଡ଼ା ପାଟୁଆ ଦେଖିବାକୁ କି?
କୋଉଠିକି?
ଭୀମପୁର। ଅଟୋ କରିଦେବା, ଫୋଡ଼ା ପାଟୁଆ ଦେଖିବାକୁ ଯିବା ଭୀମପୁର। ଫୋଡ଼ା ହେଇକିରି ନୁହଁ, ଓହଳିକି ଓହଳିକି ବୁଲିବେ। ସେଇଟା ମୁଁ ଦେଖିନି। ଆର ବର୍ଷ ଯିବି ବୋଲି ଯାଇପାରିଲିନି, ଏଇ ବର୍ଷ ଯିବା ଯେମିତି ହେଲେ ହେଲା। ଏଭଳି ଫୋଡ଼ ପାଟୁଆ ଦେଖିବାକୁ ଯିବା। ହଉ।
ମଧ୍ୟ କୋଉଠି ବୁଲିବେ ନା ଖାଲି ଫୋଡ଼ା ହେଇଥିବେ?
କେଜାଣି, ମୁଁ ଜମା ଜାଣିନି, କିନ୍ତୁ ମୁଁ ତଳେ ନିଆଁ ଜଳୁଥିବ କି ଜାଣିନି, କିନ୍ତୁ ଫୋଡ଼ା ହେଇଥିବେ କଣ୍ଟାରେ, ବାଉଁଶରେ ଏମିତି ମାନେ ଓହଳା ହେଇଥିବେ ପିଲାମାନେ ସବୁ। ମାନେ ଦିଅଙ୍କର ଏତେ ମହିମା। ଆଉ ଲୋକ କହୁଛନ୍ତି, ହେତୁବାଦୀ କହୁଛନ୍ତି ଦିଅ ନାହାନ୍ତି, ଦିଅ ନାହାନ୍ତି, ଦିଅ ନାହାନ୍ତି, ଆଉ ସଂସାର ଚାଲିଛି
ଚୈତ୍ର ମାସ ସଇଲା, ଏଇ ଚୈତ୍ର ମାସ ଯାକ ଖାଇନଥିବେ ଆଇଁଷ ପିଆଜ ରସୁଣ 2 ମାସ ଖାଇବେନି।
ମୋ ଜୀବନରେ ମୁଁ ନିଆଁ ପାଟୁଆ ଦେଖିନଥିଲି। ଆର ବର୍ଷ ଯୋଉ ଯାଇଥିଲି ନାନୀ ଘଟି, ପ୍ରଥମେ ଦେଖିଲି ନିଆଁରେ ଚାଲିକି ଯାଉଛନ୍ତି। କେମିତି ଯାଉଛନ୍ତି ନିଆଁରେ ଚାଲିକି ପୁଣି? ମାଙ୍କର ମହିମା ଅଛି ବୋଲି ନା ନାଇଁ?
ଠାକୁରଙ୍କର ମହିମା ଅଛି।
ଆଉ ଯୋଉମାନେ ନିୟମ ନିଷ୍ଠା ନଥିବେ, ତାଙ୍କ ଗୋଡ଼ ଫୋଟକା ହେଇଯିବ।
ଫୋଟକା ହେଇଯିବ।
ହଁ।
ସେ ବା ଏଇ ଚୈତ୍ର ମାସଟା ଆଉ ବୈଶାଖ ମାସ ଲାଷ୍ଟ ପର୍ଯ୍ୟନ୍ତ ଟୋଟାଲି ଖାଇବେନି ପିଆଜ ରସୁଣ, ଆଇଁଷ
ଚାହିଁକିନା ଦୌଡ଼ିକି ଏକ ଏକ ସେକେଣ୍ଡରେ ପଳେଇବେ, ଚାହିଁକିନା ଦୌଡ଼ିକି ଏକ ସେକେଣ୍ଡ।
ଯିବେ, ହଳଦୀ କୁଣ୍ଡ ହେଇଥିବ, ସେ ହଳଦୀ କୁଣ୍ଡରେ
ତମକୁ କଣ ସାଧାରଣ ଲୋକଟାକୁ ଆଗ ଡର ଲାଗିବ ଗଲାବେଳକୁ ଆଁ?
ସିଏ
ସେମାନେ ତ ଥିବେ ନା, ଅରୁଆ ଫରୁଆ ଖାଇକି ଦିଅଙ୍କୁ ଧ୍ୟାନରେ ଥିବେ, ଚଟକିନା ଚାଲିଯିବେ। ସେ ଆଉ ପବନ ଭଳିଆ ଯିବେ।
ଏଇ ଚୈତ୍ର ମାସରୁ ତ ଆରମ୍ଭ।
ହଁ, ପବନ ଭଳିଆ ଯିବେ। ମୁଁ ଦେଖିକି ବାସ ଦେଖି ଗଦା ଗଦା ଲୋକ, କି ଲୋକ ଦେଖିବାକୁ କି
ହଁ, ଯାହା ବି ହେଲେ ନିଆଁ ପଟୁଆ ଏଇଠୁ ଆମର ସେ ଗଜା ନଡିଆ ଗଛ ପର୍ଯ୍ୟନ୍ତ ଲମ୍ବା ହେଇଥିବ ଟି।
ତା ଭିତରେ ପୁରା ନିଆଁ ରଡ ଦିଆ ହେଇଥିବ, କାଠ।
ରଡ ଥିବ, ଖାଲି ଝୁଣା ମାଡ ହଉଥିବ।
ଝୁଣା ମାଡ଼ ହଉଥିବ।
ଆଉ ଖାଲ ଥିବ ବହୁତ, କାହିଁକିନା କୋଇଲା ପଡିଥିବ ନା।
ଖାଲ ହେଇକି ଖାଲ ଦେଖିଛୁ ତାହେଲେ ତୁ ନା?
ହଁ, ଆମର ସେଠି
ଖରା ଖାଇକା ପାଖରେ ପରା। ମୁଁ ଜମା ଖରା ଖାଇବା ଯାଇକି ଦେଖିପାରିନି।
ଖରା ଖାଇ ବୁଢୀ ମାଙ୍କ ପାଖରେ ଆମର ଦି ଜାଗାରେ।
ତ ସାଙ୍ଗମାନେ, ମିଲି ଏଠି ଆମର ଖାଇବା ବାଢ଼ି ଦେଇଛି, ପରଟା, ପିଠା ଆଉ ଆଳୁ ପୋଟଳ ତରକାରୀ। କିଏ ଯଦି ଖାଇବେ ଆମ ସହିତ ଆସନ୍ତୁ। ତରକାରୀ ଚାଖି କହ କେମିତି ଲାଗୁଛି।
ନା, ତମେ ଆଗ ଚାଖୁନ, ମୁଁ କେମିତି ମିଠା କରିଦେବି।
ଚାଖିଲେ ତୁ ଚାଖି।
ତରକାରୀ ତ ବଢ଼ିଆ ହେଇଥିବ।
ଅଲଣା ହାତ ହେଇଥାଉ।
ହୁଁ, ବଢ଼ିଆ ହେଇଛି। ଲୁଣ ଠିକ୍ ଅଛି।
ହୁଁ।
ହୁଁ, ତମ ଯଦି ଦରକାର ନେବ, ସାଇଡ଼୍ କରିଦେବା ଲୁଣଟା। ଆଉ ଯଦି ତମ ଦରକାର କହିବ, ମୁଁ ଦିଟା ହେଇଯିବ। ମୋତେ ଭୋକ ବି ହେଇନି ଜୋରେ।
ହଁ, ଖାଇଲେ ଭୋକ ହବନି।